ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିବାଦ ପିଛା ଛାଡୁନାହିଁ। କେତେବେଳେ ଶିଶୁ ଚୋରି ତ କେତେବେଳେ ନବଜାତ ଶିଶୁ ବଦଳ ପରି ଅଭିଯୋଗ ହେଉଛି। ଆଜି ଏକ ନବଜାତ ଶିଶୁ ବଦଳ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ସୋମବାର ବୀରମହାରାଜପୁର ଥାନା ଅନ୍ତର୍ଗତ ଗଣ୍ଡପାଲି ଗାଁର ବିଶିକେଶନ ଝାଙ୍କର ପତ୍ନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ବିନୀତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ସ୍ତ୍ରୀ ଏବଂ ପ୍ରସୂତି ବିଭାଗର କର୍ମଚାରୀମାନେ ବିଶିକେଶନଙ୍କୁ କହିଥିଲେ। କିଛି ସମୟ ପରେ ପୁଣି ତାଙ୍କର ପୁଅ ନୁହେଁ ବରଂ ଝିଅ ଜନ୍ମ ହୋଇଛି ବୋଲି କୁହାଯାଇଥିଲା। ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶିକେଶନ। ବିଶିକେଶନଙ୍କ ଅଭିଯୋଗ କ୍ରମେ ଆଜି ସଦର ଟାଉନ ଥାନା ପୋଲିସ ଚିକିତ୍ସାଳୟରେ ପହଞ୍ଚି ଶିଶୁ ବଦଳ ଅଭିଯୋଗର ତଦନ୍ତ କରୁଛନ୍ତି। ଅଧିକ ଆଲୋଚନା କରିବା, ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟବାନ, ଅଭିଯୋଗ କ'ଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ କେଉଁଆଡ଼େ ଯାଉଛି?
ଦେଖନ୍ତୁ ବନ୍ଦିତା, ତେବେ ଅଭିଯୋଗ ଯେଉଁ କରିଛନ୍ତି, ଅଭିଯୋଗ ଆଧାରରେ ସୋନପୁର ପୋଲିସ ମୁଖ୍ୟ ଚିକିତ୍ସାଳୟକୁ ଯାଇକି ତଦନ୍ତ କରୁଛି। ତେବେ ତଦନ୍ତ ପରେ ସବୁ ସ୍ପଷ୍ଟ ଜଣା ପଡିବ ବନ୍ଦିତା।
ସତ୍ୟବାନ, ବର୍ତ୍ତମାନ ଯେଉଁ କଥା କୁହାଯାଇଛି ପରିବାର ଲୋକଙ୍କ ତରଫରୁ ଯେ ତାଙ୍କର ପୁତ୍ର ସନ୍ତାନ ହୋଇଥିଲା ବୋଲି କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଝିଅ ହୋଇଛି ବୋଲି କୁହାଗଲା। ଇଏ ଅଭିଯୋଗ ନୂଆ ନୁହେଁ, ପୁରୁଣା ଏ ଅଭିଯୋଗ ଏବଂ ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ସେଇ ସ୍ଥାନରେ ଘଟୁଛି। କାରଣ କ'ଣ? ଚିକିତ୍ସାକାରୀ ଅଧିକାରୀ ଡାକ୍ତର କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ ବନ୍ଦିତା, ସେମାନେ ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ବିଭାଗ ପକ୍ଷରୁ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକାରୀ ତାଙ୍କୁ ସୂଚନା ଦିଆଯାଇଥିଲା ଗୋଟିଏ ପୁଅ ହୋଇଛି ବୋଲି। ପରବର୍ତ୍ତୀ ସମୟରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଛି ବୋଲି ସେମାନେ ପରବର୍ତ୍ତୀ ସମୟରେ କହିଥିଲେ। ତେବେ ଅଭିଯୋଗକାରୀ କହିଛନ୍ତି, ଯେହେତୁ ପୁଅ ହୋଇଛି ବୋଲି ଯେହେତୁ ଖବର ଦେଇଥିଲେ, ତେବେ ପରେ ଶିଶୁକନ୍ୟା ବୋଲି କେମିତି ଖବର ଦେଲେ?
ନିହାତି ବର୍ତ୍ତମାନ ସେ ନେଇକି ଶିଶୁ ବଦଳ ଅଭିଯୋଗ ଯାହା କରାଯାଇଛି ପରିବାରଙ୍କ ତରଫରୁ, ସେ ନେଇ ଟାଉନ ଥାନା ପୋଲିସ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରୁଛି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ସୋମବାର ବୀରମହାରାଜପୁର ଥାନା ଅନ୍ତର୍ଗତ ଗଣ୍ଡପାଲି ଗାଁର ବିଶିକେଶନ ଝାଙ୍କର ପତ୍ନୀ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି ବୋଲି ତାଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କର୍ମଚାରୀମାନେ ଆସି ତାଙ୍କୁ କନ୍ୟା ସନ୍ତାନ ହୋଇଛି ବୋଲି କହିଥିଲେ। ଯେଉଁ ଅଭିଯୋଗ, ଯେଉଁ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଶିକେଶନ ଏବଂ ଅଭିଯୋଗ କରିଛନ୍ତି ଥାନାରେ। ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।